ନମସ୍କାର, ଆମ ଘର ରୋଷେଇରେ ମୁଁ ମୀନାକ୍ଷୀ ମିଶ୍ର ସ୍ୱାଗତ କରୁଛି ସମସ୍ତଙ୍କୁ। ଆଜି ଗୋଟେ ସୁନ୍ଦର ଟ୍ରାଡ଼ିସନାଲ୍ ଆଇଟମ୍ ମୁଁ କରୁଛି, ତାହା ହେଉଛି ପୋହଳା ମାଛର ବେସର। ଆସନ୍ତୁ ତାହେଲେ ଦେଖିବା ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆଉ କେଉଁ ପ୍ରଣାଳୀରେ କରୁଛି। ପୋହଳା ମାଛ ମୁଁ 800 ନେଇଛି ଆଉ ଏଇଟା ମ୍ୟାରିନେଟ୍ କରିକି ଖାଲି ଲୁଣ ହଳଦୀ କରିକି ଗୋଳେଇକି ରଖିଦେଇଥିଲି। ଆଉ ତା ପାଇଁ ଆମର ନେଇଛି ଆଗ ଫୁଟେଇବା ପାଇଁ ଜିରା ଟିକେ ଆଉ ପଞ୍ଚ ଫୁଟଣ, ସୋରିଷ, ଶୁଖିଲା ଲଙ୍କା 2ଟା, ତାପରେ ଚିନି ଟିକେ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦିଆହେବ। ବାଟିବା ପାଇଁ ନେଇଛି କଞ୍ଚା ଲଙ୍କା ଗୋଟେ, 800 ମାଛ, ତେଣୁ 800କୁ ଦେଖିକି ମୁଁ ମାଛକୁ ଦେଖିକି ମୁଁ ନେଇଛି ଟିକେ ଅଦା, ତାପରେ ରସୁଣ 8 କୋଲା, ତାପରେ ସୋରିଷ ହାଫ୍ ସ୍ପୁନ୍, ଆମର ପାନମଧୁରୀ 1 ସ୍ପୁନ୍ ଜିରା, ତାପରେ ଟମାଟୋ ଗୋଟେ, 2ଟା ନେଇଛି, ଗୋଟେ ଟିକେ ଗୋଟେ ଭଜା ହେବ ଆଉ ଟିକେ ଗ୍ରାଇଣ୍ଡିଙ୍ଗ ହେବ। ତା ସହିତ ମୁଁ ନେଇଛି ଟିକେ କଲର୍ ବା ରାଗ ପାଇଁ ନେଇଛି କାଶ୍ମୀରୀ ଲଙ୍କା। ତାପରେ ଆମ୍ବୁଲ ଗୋଟେ ନେଇଛି, ଯାହାକି ମେନ୍ ଜିନିଷଟା ପୋହଳା ମାଛର ଆମ୍ବିଳ ବା ଏ ଯେଉଁ ବେସର କରିବି ଆମ୍ବୁଲ ପକାଇ କରିବି, ତେଣୁ ଆମ୍ବୁଲ ହେଉଛି ଗୋଟେ ନେଇଛି ମୁଁ 800ରେ ଗୋଟେ ନେଇଛି। ଆପଣ ଯଦି ଖଟା ଦରକାର ଆଉ ଗୋଟେ ନେଇପାରିବେ, ନେଲୁ ମୁଁ ମୋତେ ବେଶୀ ଖଟା ନାହିଁ କି ବେଶୀ ଇଏ ନାହିଁ, ସମାନ ହେବ ବୋଲି ମୁଁ ଗୋଟେ ବଡ଼ ଆମ୍ବୁଲ ଗୋଟେ ଫାଳ ନେଇଛି। ଆଉ ଗାର୍ନିସିଂ ପାଇଁ ନେଇଛି ଆମର ଧନିଆ ପତ୍ର, କଞ୍ଚା ଲଙ୍କା 4ଟି। ଆସନ୍ତୁ ତାହେଲେ ଯିବା ଆମେ କରିବା ପୋହଳା ମାଛର ବେସର। ପ୍ରଥମେ ଆମେ ଗ୍ୟାସ୍ ଲଗେଇକି ମାଛଟାକୁ ଭାଜିଦେବା। ଗ୍ୟାସ୍ ଲଗେଇବା, ତାପରେ ତା ଥୋଇଦେଲେ ଆମେ ଇଏ ଆମର ନନଷ୍ଟିକ୍ ତାୱା ବା କରେଇ ଯେଉଁଥିରେ ଆପଣ ପସନ୍ଦ ଭାଜିପାରିବେ। ଅଳ୍ପ ଟିକେ ତେଲ ଦେବା, ସୋରିଷ ତେଲ ମୁଁ ୟୁଜ୍ କରୁଛି। ଆଉ ଅଳ୍ପ, ବହୁତ ଅଳ୍ପ ତେଲରେ ମୁଁ କରିବି, କମ୍ ତେଲରେ କରିବି, ଯାହାକି ଆମ ପାଇଁ ଦେହ ପାଇଁ ଭଲ। ବେସରଟା ହେବ କିନ୍ତୁ କମ୍ ତେଲରେ। ତେଲ ଦେଇଦେଇଛି, ତେଲ ତାତିଲା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ମାଛ ଭାଜିବା। ତାୱା ତାତିବା ଭିତରେ ଆମେ ନେଇଯିବା ଗୋଟେ ଟମାଟୋ ବାଟିବା ପାଇଁ, କଞ୍ଚା ଲଙ୍କା, ଅଦା, 8 କୋଲା ରସୁଣ, ଶୁଖିଲା ଲଙ୍କା 4ଟା, ତାର ଛିଡ଼େଇ ଦେବା, ଡେମ୍ଫ ଛିଡ଼େଇ ଦେଇକି ପକାଇଦେବା। ଶୁଖିଲା ଲଙ୍କା 4ଟା। ତାପରେ ସୋରିଷ 4 ଚାମଚ, ଏଇ ତରକାରୀଟା ଟିକେ ପାଣି କଲେ ଭଲ ଲାଗେ, ବେସରଟା ଟିକେ ପତଳା ରହିବ, ବେଶୀ ବହଳିଆ କରିବେନି, ତେଣୁ ଆମ୍ବୁଲ ପଡ଼ିବ, ତେଣୁ ପାଣି ତା ଜୁସ୍ଟା ହିଁ ଭଲ ଲାଗିବ। ତାପରେ ପାନମଧୁରୀ ହାଫ୍ ସ୍ପୁନ୍, ଜିରା 1 ସ୍ପୁନ୍, ଏତକ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତାୱା ଗରମ ହେଲା, ଆମେ ଟିକେ କମେଇଦେବା। ପାଣି ଦେଇ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଟିକେ ହଳଦୀ ଆମେ ପକାଇଦେବା, ଯାହାକି ଭଲ କଲର୍ ଆସିବ। ଦେଖନ୍ତୁ ବଢ଼ିଆ ଭାବରେ କଲର୍ ଭଲ ହେଲା ଏବଂ ଏମିତି ପାଲିସ୍ କରିକି ବାଟିବେ। ଦେଖନ୍ତୁ ବଟା ହେଇଗଲା। ଏବେ ୟାକୁ ରଖିଦେବା, ଆମେ ମାଛ ଭାଜିବା। ମାଛକୁ ଆଗରୁ ଗୋଳେଇକି ରଖିଦେଇଥିଲି, ତାକୁ ଟିକେ ଡିଆଇଦେବା, ଏପଟ ସେପଟ କରିଦେଇକି ଆମେ ମାଛରେ ପକାଇବା। ତାୱାରେ ମାଛ ପକାଇବା, ଯେତେଟା ଭାଜି ହେବ ସେତେଟା ପକାଇଦେବା। ମାଛଟା ବେଶୀ ଭଜା ହେବନି, କାରଣ ବେସର ହେବ, ବେଶୀ କଡ଼ା ଭାଜିବାନି, ଯେମିତି ଭଜା ମାଛଟା ହୁଏ ସେ ବେଶୀ କଡ଼ା ଭାଜିବାନି, ଆମେ ନରମ କରିକି ଭାଜିବା। ବେଶୀ ଭଜା ହେବନି କି ବେଶୀ କଡ଼ା ହେବନି କି ବେଶୀ ନରମ ହେବନି, ମିଡ଼ିଲ୍ ସାଇଜ୍ର ଭାଜିବା, ବେଶୀ ମାନେ କଞ୍ଚା ରହିବନି କି ବେଶୀ କଡ଼ା ଭଜା ହେବନି, ତେମିତି ଭାଜିବା। ଜାଳ ଦେଇଦେବା ଟିକେ। ବଡ଼ ମାଛ ଅପେକ୍ଷା ଛୋଟ ମାଛ ଟିକେ ଭଲ ଲାଗେ, ଏଥିରେ ଆମ୍ବୁଲଟା ହିଁ ଭଲ ଲାଗେ। ଆମର ଇଲିଶି ମାଛରେ କିନ୍ତୁ ଦହି ଦେଇ କଲେ ଇଲିଶି ମାଛଟା ଭଲ ଲାଗେ, କିନ୍ତୁ ପୋହଳା ମାଛ, ଆମର କଣ୍ଟା ବଳଙ୍ଗି, ଅଲଗା ଅଲଗା ମାଛ ଯେଉଁ ଅଛି ସେଥିରେ ଆମ୍ବୁଲ ଟିକେ ଦେଇକି ବେସର କଲେ, ବଡ଼ ମାଛ ମଧ୍ୟ ରୋହି ଭାକୁର ଆମେ ଯଦି ଆମ୍ବୁଲ ଦେଇକି ଟିକେ କରିବା ଟିକେ ଟେଷ୍ଟଟା ଭଲ ଲାଗେ ଏବଂ ତା ଜୁସ୍ଟା ହିଁ ବହୁତ ବଢ଼ିଆ ଲାଗେ। ଟିକେ ଆସନ୍ତୁ ମାଛଟା ଟିକେ ଲେଉଟେଇ ଦେବା। ତେଲ ମୁଁ ସେତିକି ପକାଇଥିଲି, ଯେତିକି ପକାଇଥିଲି ଲେଉଟେଇ ଦେବା ମାଛ ଗୁଡ଼ାକ। ବଢ଼ିଆ ଲାଲ ଲାଲ ହେଇଗଲାଣି ଗୋଟେ ପଟ, ଆଉ ଗୋଟେ ପଟ ହେଇଗଲା ପରେ ଆମେ କାଢ଼ିଦେବା। ବେଶୀ ଭାଜିବା ଦରକାର ନାହିଁ, ତେଣୁ ଖାଲି ଜଷ୍ଟ ସିଝିଗଲେ ଟିକେ ଆମେ ତାକୁ ବେସରରେ ପକାଇଲେ ବହୁତ ଭଲ ଲାଗିବ। ବେଶୀ କଡ଼ା ଭଜା ଆମର ଦରକାର ନାହିଁ। ୱାନ୍ ସାଇଡ଼୍ ହେଇଗଲାଣି, ଆଉ ଅଦର ସାଇଡ଼୍ ହେଇଗଲେ ଆମେ ତାକୁ କାଢ଼ିଦେବା। ଆଉ ଟିକେ ଆମେ ଏମିତି ତାକୁ କରିଦେବା, ସାଇଡ଼୍ କରିଦେବା। ଆଉ ଟିକେ ଏପଟ ସାଇଡ଼୍ ହେଇଗଲାଣି, ଦୁଇପଟ ସାଇଡ଼୍ ହେଇଗଲାଣି, ମଝିଟାକୁ ଆମେ ଏମିତି ଟିକେ କରିଦେବା।
ହେଇଗଲେ ତାପରେ କାଢ଼ିଦେବା। ଟିକେ ଠିଆ ଠିଆ କରିଦେବା, ଯାହାକି ପେଟ ପାଖଟା ହେଇଯିବ। ପେଟ ପାଖଟା ଟିକେ କଞ୍ଚା ଥିବ, ତେଣୁ ପେଟ ପାଖଟା କରିବା ପାଇଁ ଆମେ ଟିକେ ଏମିତି କରିଦେଲେ, ସାଇଡ଼୍ କରିଦେଲେ ପେଟଟା ହେଇଯିବ, ପେଟ ପାଖଟା ହେଇଯିବ। ଏବେ ହେଇଗଲାଣି ଆମର ସବୁ ଚାରିପଟ ଯାକ। ଆମେ ଏବେ କାଢ଼ିଦେବା। ଟିସୁ ପେପର୍ ପକାଇଦେବେ ଟିକେ, ତେଲଟା ଯାହା ଥିବ ବି ବାହାରିଯିବ ଆଉ ଆପଣଙ୍କର ବେଶୀ ତେଲଟା ରହିବନି। ହେଇଗଲା, ବହୁତ ଜଲ୍ଦି ଭାଜି ହେଲା ଆଉ କମ୍ ଜାଳ, କମ୍ ତେଲରେ, ଜାଳ ବି କମ୍ ଦିଆହେଇଥିଲା। ଆମର ଏବେ ଭଜା ଅଲରେଡ଼ି ହେଇଗଲା। ମାଛ ଭଜା ସରିଲା, ସବୁତକ ଭଜା ହେଇଗଲା ଦେଖନ୍ତୁ। ଆଉ ଏଥରକ ଆମେ କରେଇ ବସେଇବା, କରିବା ବେସର। କରେଇ ବସିଗଲା, ଆମେ ପକାଇବା ତେଲ। ପୁରା କମ୍ ପକାଇବା, କିଛି ବେଶୀ ପକାଇବା ଦରକାର ନାହିଁ। 2 ଚାମଚ ପକାଇଦେଲେ ବି ହେବ। ତାପରେ ଆମେ ତାର ଟିକେ ମିଠାସ ବା ଖାରି ଅଂଶ କଟେଇବା ପାଇଁ ଆମେ ଟିକେ ପକାଇବା ଚିନି, ପୁରା ଟିକେ। ତାପରେ ପକାଇବା ଶୁଖିଲା ଲଙ୍କା 2ଟା, ଜିରା ଅଧ ଚାମଚ, ସୋରିଷ ଅଧ ଚାମଚ ଆଉ ପଞ୍ଚ ଫୁଟଣ ଅଧ ଚାମଚ। ଆମେ ଫୁଟଣ ମିଶାଇକି ପକାଇଦେବା। ଟିକେ ଘାଣ୍ଟି ଦେବା କରେଇରେ। ସଦାବେଳେ ଯେତେବେଳେ ଆପଣ କରିବେ, ତେଲ ଯେତେ କମ୍ କରି, ମାନେ କମ୍ ପରିମାଣ ୟୁଜ୍ କରିପାରିବେ। ସେଥିପାଇଁ କମ୍ ଜାଳ ଦେଲେ ଆପଣ କମ୍ ତେଲ ହେବ ଆଉ ବେଶୀ ତେଲ ନାହିଁ, ଭାଜି ପ୍ରପରଲି ରହିବ ତେଲଟା ଏବଂ ବେଶୀ ପୋଡ଼ିବନି କି ମାନେ ଯିବନି। ଆପଣ ମିଡ଼ିୟମ୍ ଜାଳରେ ସଦାବେଳେ ରଖିକି ରୋଷେଇ କରିବେ। ଆଗ ତାତିଲା ବେଳକୁ ଜୋର ଦେଇଦେବେ, ତାପରେ ମିଡ଼ିୟମ୍ କରିଦେବେ, ଆପଣଙ୍କର ଠିକ୍ ରହିବ। ଆମେ ଟମାଟୋଟା ଏବେ ପକାଇଦେବା। ଜାଳକୁ ମିଡ଼ିୟମ୍ ରଖିଦେବା, ମିଡ଼ିୟମ୍ ରଖାହେଇଛି। ତାପରେ ଏଇଟା ଟମାଟୋ ଟିକେ ସିଝି ଆସିଲେ ବା ଦବିଗଲା ପରେ ଆମେ ପକାଇବା ବେସର। ଆମ୍ବୁଲଟା ଟିକେ ପାଣିରେ ଆମେ ବତୁରି ଦେଇଥିବା, କାରଣ ଟିକେ ନରମ ହେଇଗଲେ ଟିକେ ବେଶୀ ଫୁଟେଇବାକୁ ପଡ଼ିବନି। ଟମାଟୋ ନରମ ଆସିଲାଣି, ଆଉ ଟିକେ ନରମ ହେଇଗଲା, ଭାଜି ହେଇଗଲା ପରେ ଆମେ ପକାଇଦେବା ବେସର। ପକାଇଦେବା ବେସର, ପକାଇଦେବା ବେସର। ଏଇ ଯେଉଁ ଜାରରେ ଲାଗିଥିବା ବେସର ମଧ୍ୟ ତା ପାଣିଟା ଆମେ ୟୁଜ୍ କରିବା, ତେଣୁ ପାଣିରେ ଟିକେ ଆମେ ଗ୍ରାଇଣ୍ଡର କରିଦେବା। ଯେଉଁ ଲାଗିଛି ସେ ବେସରଟା ଟିକେ ଗ୍ରାଇଣ୍ଡର କରିଦେଲେ ପାଣିଟା, ସେଇ ପାଣିଟା ମଧ୍ୟ ଦରକାର ହେବ। ଯେଉଁ ପାଣିଟା ବଳିଲା, ମୁଁ ସେଇଟା ବି ଦେଇଦେଲି। ତାପରେ ତାକୁ ଟିକେ ବେସରଟା ବେଶୀ କଷିବେନି, କାରଣ ପିତା ହେଇଯିବ। ତେଣୁ ବେସରଟା ଗୋଟେ ଜିନିଷ ହେଲା, ଆମେ ମସଲାଟା କଷାଯାଏ, ବେସରଟା ବେଶୀ କଷାଯାଏନି। ତାକୁ ସିଝେଇବା ଦରକାର, ଟିକେ ବେଶୀ ସମୟ ସିଝେଇ ଦେବେ। ଶୁଖିଲାରେ କଷିବେନି, କଷିଲେ ପିତା ହେଇଯାଏ। ଟିକେ ସମୟ ଆମେ ଫୁଟିବାକୁ, ଟିକେ କମ୍ ଜାଳରେ ଫୁଟିବାକୁ ଛାଡ଼ିଦେବା। ଲଙ୍କା ବଟା ହେଇଛି, କଞ୍ଚା ଲଙ୍କା ମଧ୍ୟ ଦିଆହେଇଛି। ଯାହାକୁ ତୀଖା ଦରକାର ସେତିକି ରଖିବା, ନହେଲେ ଟିକେ କଲର୍ ପାଇଁ ଆଉ ତୀଖା ପାଇଁ ମୁଁ ଟିକେ ନାକୁରୁ ଆଉ ଏଇ ଯେଉଁ କାଶ୍ମୀର ଲଙ୍କା ଦେଉଛି, ରେଡ଼୍ ଚିଲି, ଜଷ୍ଟ ଟିକେ ନାକୁ। କମ୍ ଜାଳରେ ଟିକେ ସମୟ 2 ମିନିଟ୍ 3 ମିନିଟ୍ ଫୁଟିଗଲା ପରେ ଆମେ ଏଥିରେ ଗରମ ପାଣି ଦେଇଦେବା। ଆପଣ ଟିକେ ଗରମ ପାଣି ଏପଟେ ରଖିଦେଇଥିବେ, ଗରମ ପାଣି ଆମେ ଦେବା ଯେ ଜଲ୍ଦି ହେବ। ଏବେ ଆମେ ଗରମ ପାଣି ଦେଇଦେବା। ଏହାର ଟିକେ ପତଳା ଝୋଳ କରିବା, ଯାହାକି ଆମକୁ ପାଣିଟା ଭଲ ଲାଗିବ। ତେଣୁ ମୁଁ ସେଇଥିପାଇଁ ସେଇ ଅନୁଯାୟୀ ମାନେ ସୋରିଷ ଅଳ୍ପ ନେଇଥିଲି। ଯଦି ବହଳିଆ ହେବ, ସୋରିଷ ମସଲା ଟିକେ ଅଧିକ ଦରକାର, କାରଣ ପତଳା ହେବ, ତେଣୁ ଆମର ସୋରିଷ କମ୍ ଦିଆହେଇଛି। ଏଥିରେ ପକାଇବା ଆମେ ସ୍ୱାଦ ଅନୁସାରେ ଲୁଣ, ଜଷ୍ଟ ଟିକେ ହଳଦୀ। ହଳଦୀ ପଡ଼ିଛି, ଆଉ ଦରକାର ନାହିଁ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମାଛରେ ଲୁଣ ପଡ଼ିଛି, ସେଇ ଅନୁଯାୟୀ ଆପଣ ପକାଇବେ। ଏକୁ ଆମେ ବର୍ତ୍ତମାନ ଘୋଡ଼େଇ ଦେବା। ଫୁଟି ଆସିଲାଣି ଆମର, 3 ମିନିଟ୍ ଖଣ୍ଡେ ଫୁଟିଗଲାଣି। ତେଣୁ ଏବେ ଆମେ ମାଛ ପକାଇଦେବା, ପୋହଳା ମାଛ ପକାଇଦେବା।
ଲୁଣ ଦେଖିକି ପକାଇବେ, କାରଣ ମାଛରେ ଭଜିଲା ବେଳେ ଆମେ ଲୁଣ ପକାଇଛେ। ତେଣୁ କେବଳ ଜୁସ୍ ପାଇଁ ବା ଝୋଳଟା ପାଇଁ ଆମେ ଯେତିକି ଦରକାର ଇଏ ଲୁଣ ପକାଇବା। ତାପରେ ଆମେ ଦେଇଦେବା ଆମ୍ବୁଲ, ବତୁରିଥିଲେ ଆମ୍ବୁଲ ପାଣିଟା ଦେଇଦେବା। ତାକୁ ଆଉ ଟିକେ ଘୋଡ଼େଇ ଦେବା 2 ମିନିଟ୍। ଫୁଟିଗଲା ପରେ ଆମେ ହେଇ ଆମର ପ୍ରସ୍ତୁତ ହେଇଗଲା ପୋହଳା ମାଛର ବେସର। ବର୍ତ୍ତମାନ ଆମେ କରିବୁ, ଘୋଡ଼େଇ ଦେବା ଟିକେ। ଏବେ 2-3 ମିନିଟ୍ ଫୁଟିଗଲାଣି, ଆମର ହେଇ ଆସିଲାଣି। ଝୋଳଟା ମୁଁ ରଖିବି କହିଥିଲି, ଏଇ ଝୋଳଟା ହିଁ ଭଲ ଲାଗେ। ଆଉ ପତଳା ଝୋଳ ଦେଖନ୍ତୁ, ଏମିତି ପତଳା ଝୋଳ କରିବେ, କଲେ ଏଇ ପାଣିଟା ହିଁ ଭଲ ଲାଗେ। ବହଳିଆ ତ ହୁଏ ସେଇଟା, ଦହି ବା ବେସର ବି ବହଳିଆ ହୁଏ, କିନ୍ତୁ ଏଇ ପାଣିଟା, ଆମ୍ବୁଲ ପାଣିଟା ଟିକେ ଭଲ ଲାଗେ। ତେଣୁ ଏଇ ଆମ୍ବୁଲ ଯେତେବେଳେ ପକାଇବେ ଆପଣ, ପାଣିଟା ଏମିତି ରଖିବେ ଝୋଳଟା, ଯାହାକି ବହୁତ ଖାଇବାକୁ। ଏବେ ଆମେ ଗାର୍ନିସିଂ କରିଦେବା ଧନିଆ ପତ୍ର। ଦେଖନ୍ତୁ, ଧନିଆ ପତ୍ର ପଡ଼ିଗଲା। ତା ଦେହରେ ଲଙ୍କା ପକାଇଦେବା, କଞ୍ଚା ଲଙ୍କା। ଯାହାକୁ ରାଗ ହେବ ସେ ସାଙ୍ଗେ ସାଙ୍ଗେ କାଢ଼ିଦେବେ। ଏଇଟା ଗାର୍ନିସିଂ ପାଇଁ ମୁଁ ଖାଲି ପକାଉଛି, ନହେଲେ ରାଗ ଯାହାକୁ ଭଲ ସେ ତ ଦଳିକି ଖାଇପାରିବେ। ହେଇଗଲା ଆମର ପ୍ରସ୍ତୁତ ମାଛ, ପୋହଳା ମାଛର ବେସର। ଖାଆନ୍ତୁ, କରନ୍ତୁ ଏବଂ ଖାଆନ୍ତୁ, ସୁସ୍ୱାଦୁ ଲାଗିବ ଏବଂ ଶାନ୍ତି ଲାଗିବ। ଥରେ କରିକି ଆପଣ ଖାଆନ୍ତୁ।
ଯେ ଆମର ଭାରତରେ ଯେକୌଣସି ରାଜ୍ୟକୁ ଯାଆନ୍ତୁ, ଗୋଟେ ହେଉଛି ଓଡ଼ିଶା ଆଉ ଗୋଟେ ହେଉଛି ପଶ୍ଚିମବଙ୍ଗ। ଏଠି ମାଛ ବିନା ଲୋକ ଖାଇପାରିବେନି। ନା ନାଇଁ, ସତ ନା ନାଇଁ?
ମାଛର ବିଭିନ୍ନ ଆଇଟମ୍ କରିଥାନ୍ତି ବେଙ୍ଗଲୀ ମାନେ।
ମାଛର ସେ ଚିଙ୍ଗୁଡ଼ି ହଉ, ପୋହଳା ହଉ, ଭାକୁର ହଉ, ରୋହି ହଉ, ମିରିକାଳି ହଉ, ଯେକୌଣସି ମାଛ କହିବ 50 ପ୍ରକାର ଆଇଟମ୍ କରି ଥୋଇଦେବେ।
ଭାକୁର
ଆଜି ପୋହଳା ମାଛ ଆଇଟମ୍ ହେଇଛି। ଆଉ ମୁଁ ତ ହେଉଛି ଆଜି। ତାପରେ ହଁ, ଆଉ ଗୋଟେ ଜିନିଷ କହିବି ଯେ ପଶ୍ଚିମବଙ୍ଗରେ ମାଛ ସବୁଦିନ ଖାଆନ୍ତି, କିନ୍ତୁ ଓଡ଼ିଶାରେ ମାଛ ସାଧାରଣତଃ ବୁଧବାର, ଶୁକ୍ରବାର ଆଉ କିଛି ଘରେ ରବିବାର ବି ଖାଆନ୍ତି। ଅନ୍ୟ ପର୍ବପର୍ବାଣୀ ସାଧାରଣତଃ ମାଛ ଖାଆନ୍ତିନି। ଶୁକ୍ରବାର ମାଛ ହେଇଛି, ପୋହଳା ମାଛ ବେସର। ଦେଖିବା କେମିତି ହେଇଛି। ଆଗ ଟିକେ ଭାତ ଖାଇକିରି ତା ସହିତ ମାଛ ଖାଏ। ହଁ, ଆଉ ଗୋଟେ ଜିନିଷ, ଆମେ ଯେଉଁ ପଶ୍ଚିମବଙ୍ଗ କଥା କହୁଥିଲେ, ପଶ୍ଚିମବଙ୍ଗରେ ଏତେ ସବୁ ଆଇଟମ୍ ଏକାଠି ଦିଆଯାଏନି। ଆଗ ଭାତ ଟିକେ, ଡାଲି ଟିକେ, ଭାତ ଦହି, ଭାତ ଟିକେ, ଭେଣ୍ଡି ଭଜା ଟିକେ।
ଆଗ ତମେ ଚାଖିକି କୁହ ଆଗ।
ସବୁ ଏକାଠି ସବୁ ମିଶେଇ ଖାଆନ୍ତିନି। ଆମର ଏ ନିଆରା ଢଙ୍ଗ, ଆମ ସବୁ ଏକାଠି ଥୁଆ ହବ, ଆମେ ଖାଇବୁ।
ବେସରଟା କେମିତି ଲାଗୁଛି କୁହ? ମାଛଟା ଲୁଣ ପାଇଛି?
ଠିକ୍।
ଭଲ ହେଇଛି?
Perfect, perfect.
ଆମ୍ବୁଲ ପାଇ ମାନେ ଖଟା ଠିକ୍ ହେଇଛି?
ବଢ଼ିଆ ବଢ଼ିଆ।
ବଢ଼ିଆ ହେଇଛି। ତେଣୁ ସତ କି ମିଛ ଆପଣ ନିଜେ କରି ଖାଆନ୍ତୁ।
ବଢ଼ିଆ।
ମୁଁ ଯେମିତି କହିଲି, ଯେତିକି ପରିମାଣ ନେଲି ସବୁ, ଯେତିକି ମାଛକୁ କେତେ ପରିମାଣ ମାଛ ସେଇ ଅନୁଯାୟୀ ଯାହା ନେଲି ମସଲା ନେବେ ଆଉ ବେସର କରନ୍ତୁ, ଆଉ ଟିକେ ଝୋଳ ରଖନ୍ତୁ। ଦେଖିବେ ସେ ଝୋଳଟା ହିଁ ବହୁତ ଭଲ ଲାଗିବ, ନିଶ୍ଚୟ କରିବେ।
ଗୋଟେ କଥା କହିବି ତା ପୂର୍ବରୁ ଯେ ଆମର ପିଲାମାନେ ତ ଓଡ଼ିଆ ପିଲାମାନେ ବାହାରେ ଅଛନ୍ତି, ଏ ଭିଡ଼ିଓ ଦେଖୁଛନ୍ତି, ଓଡ଼ିଶାରେ ବାହାରେ ଦେଖୁଛନ୍ତି।
ନିଶ୍ଚୟ।
ଆଉ ଅଧିକାଂଶ ଲୋକ ସବୁ ଏଇ ଜମାଟୋ ବିଭିନ୍ନ ବାହାରୁ ମଗେଇ ଖାଉଛନ୍ତି। ଏତେ ସୁନ୍ଦର ଆଇଟମ୍ ହେଇପାରିବ ଘରେ ତିଆରି କଲେ।
ହେଲ୍ଦି, ହାଇଜେନିକ୍ ମଧ୍ୟ, ତେଲ ବି ବହୁତ କମ୍ ପଡ଼ୁଛି।
ଆଉ ଛୁଟି ଦିନରେ ବୁଧବାର, ଶୁକ୍ରବାର, ରବିବାର ଦେଖିକିରି ଘରେ କରନ୍ତୁ ନା, ମୁଁ ଭାବୁଛି ଭଲ ଲାଗିବ।
ଭଲ ଲାଗିବ। ସମସ୍ତେ ପିଲାମାନେ ଏମିତି କରିକି ମୋତେ ଖାଆନ୍ତୁ। ପୁଣି ସୁନ୍ଦର ଟ୍ରାଡ଼ିସନାଲ୍ ଆଇଟମ୍ ନେଇ ଆସିବି ଆଉ ଗୋଟେ ନୂତନ ଭିଡ଼ିଓରେ ଆମ ଘର ରୋଷେଇରେ। ରହୁଛୁ, ନମସ୍କାର।